ଦର୍ଶକ ବନ୍ଧୁ, ଆମ ଓଡ଼ିଶା ତା'ର ଐତିହ୍ୟ ଏବଂ ଐତିହାସିକ ଗାଥା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଅଛି। ସେହିଭଳି ଓଡ଼ିଶାରେ ରହିଛି ଅନେକ ପ୍ରତ୍ୟକ୍ଷ ଏବଂ ପ୍ରସିଦ୍ଧ ମନ୍ଦିର। ସେହି ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଆଜି ଜାଣିବା ବାବା ଧବଳେଶ୍ୱରଙ୍କ ମନ୍ଦିରର ଉତ୍ପତ୍ତି ବିଷୟରେ। କ'ଣ ପାଇଁ ତାଙ୍କର ନାମ ଧବଳେଶ୍ୱର ରଖାଗଲା? କିଏ ପ୍ରତିଷ୍ଠା କରାଇଥିଲେ ବାବା ଧବଳେଶ୍ୱରଙ୍କ ମନ୍ଦିର? ତେବେ ଚାଲନ୍ତୁ ଜାଣିବା ବାବା ଧବଳେଶ୍ୱରଙ୍କ ବିଷୟରେ କିଛି ବିଶେଷ ବିବରଣୀ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବାବା ଧବଳେଶ୍ୱର ହେଉଛନ୍ତି ପୁରାତନ ଠାକୁର। ଆଗରୁ ମହାଦେବ ଏଠାରେ ଧବଳେଶ୍ୱର ନାମରେ ପୂଜା ପାଉନଥିଲେ। ଏଠାକାର ପୂଜାରୀଙ୍କ କହିବା ଅନୁଯାୟୀ ଏଠାରେ ଭଗବାନ ଅନନ୍ତ ବାସୁଦେବ ନାମରେ ପୂଜା ପାଇ ଆସୁଥିଲେ। କଟକ ଜିଲ୍ଲା ମହାନଦୀ କୂଳରେ ଏକ ଦ୍ୱୀପରେ ବିରାଜିଛନ୍ତି ପ୍ରଭୁ ଧବଳେଶ୍ୱର। ମହାନଦୀ କୂଳରେ ଅବସ୍ଥିତ ଥିବାରୁ ଏଠାର ପାରିପାର୍ଶ୍ୱିକ ଦୃଶ୍ୟ ଅତି ଲୋଭନୀୟ। ବାବାଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସିଥାନ୍ତି ବାବାଙ୍କ ଆଶୀର୍ବାଦ ପାଇବା ପାଇଁ। ଆଗକାଳରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅନେକ କଷ୍ଟ କରି ଏହି ସ୍ଥଳକୁ ଆସୁଥିଲେ। ଯେହେତୁ ଏହି ମନ୍ଦିରଟି ମହାନଦୀର ଆରପାର୍ଶ୍ୱରେ ଏକ ଟାପୁରେ ସ୍ଥିତ ଥିଲା, ସେଥିପାଇଁ ଲୋକମାନେ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ବାବାଙ୍କୁ ଦର୍ଶନ କରୁଥିଲେ। କାଳକ୍ରମେ ସରକାରଙ୍କ ଦ୍ୱାରା ଏଠାରେ ଏକ ଝୁଲା ବ୍ରିଜର ନିର୍ମାଣ ହେଲା, ଯେଉଁଥିରେ ଭକ୍ତମାନେ ସହଜରେ ନଦୀ ପାର ହୋଇ ପ୍ରଭୁଙ୍କୁ ଦର୍ଶନ କରିପାରୁଥିଲେ। ବର୍ତ୍ତମାନ ସମୟରେ ବାବା ଧବଳେଶ୍ୱରଙ୍କ ପୀଠରେ ପକ୍କା ବ୍ରିଜର ମଧ୍ୟ ସୁବିଧା ରହିଛି। ବାବା ଧବଳେଶ୍ୱରଙ୍କ ପାଖରେ ଶ୍ରାବଣ ମାସରେ ଭକ୍ତମାନଙ୍କର ପ୍ରଚଣ୍ଡ ଭିଡ଼ ଲାଗିଥାଏ। ଭକ୍ତମାନେ ବାବାଙ୍କୁ ଜଳ ଅଭିଷେକ କରିବା ପାଇଁ ଶ୍ରାବଣ ମାସ ସାରା ଏଠାକୁ ଆସିଥାନ୍ତି। ସେହିଭଳି ବାବାଙ୍କ ପାଖରେ କାର୍ତ୍ତିକ ମାସରେ ମଧ୍ୟ କାର୍ତ୍ତିକ ମେଳାର ଆୟୋଜନ କରାଯାଇଥାଏ। କାର୍ତ୍ତିକ ମାସ ସାରା ଭକ୍ତମାନେ ବାବାଙ୍କ ଦର୍ଶନ କରି ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି। ଲୋକକଥା ଅନୁଯାୟୀ ଏହି ସ୍ଥଳରେ ଆଗରୁ ମହାଦେବଙ୍କ ମନ୍ଦିର ଥିଲା। ହେଲେ ମହାଦେବଙ୍କ ନାମ ଆଗରୁ ଧବଳେଶ୍ୱର ନଥିଲା। ମହାଦେବ ଏକ କଳା ବଳଦକୁ ଧଳା ବଳଦରେ ପରିବର୍ତ୍ତନ କରିଥିବାରୁ ତାଙ୍କର ନାମ ଧବଳେଶ୍ୱର ରଖାଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ ଜଣେ ତେଲିଘର ପୁଅ ଥରେ ପ୍ରଭୁଙ୍କ ପାଖରେ ନିଜର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମାନସିକ ରଖିଥିଲା। ପ୍ରଭୁ, ମୋର ମାନସିକ ପୂର୍ଣ୍ଣ ହେଲେ ମୁଁ ଆପଣଙ୍କୁ ଏକ ଅଣ୍ଡିରା ବାଛୁରୀ ଷଣ୍ଢ କରି ଦାନ କରିବି। ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସେହି ତେଲି ପୁଅ ରଖିଥିବା ଗାଈ ଏକ କଳା ଅଣ୍ଡିରା ବାଛୁରୀକୁ ଜନ୍ମ ଦେଲା। ସେହି ତେଲିଘର ପୁଅ ଲୋଭରେ ଈଶ୍ୱରଙ୍କୁ ଦେଇଥିବା କଥା ଭୁଲିଯାଇ ସେହି କଳା ବାଛୁରୀକୁ ଷଣ୍ଢ ନ କରି ବଳଦ କରି ନିଜ ଚାଷ କାର୍ଯ୍ୟରେ ଲଗାଇଲା। ଥରେ ସେହି କଳା ବଳଦକୁ ଏକ ଚୋର ଚୋରି କରି ନେଇଯାଉଥିବା ବେଳେ ରାସ୍ତାରେ ସନ୍ଧ୍ୟା ହୋଇଯାଇଥିଲା। ସେହି ଚୋରଟି ବଳଦକୁ ଡଙ୍ଗାରେ ପାର କରି ନଦୀ ଆରପାରିକୁ ନେଇଯାଇଥିଲା। ହେଲେ କଳା ବଳଦର ମାଲିକ ଆଉ କିଛି ଗାଁ ଲୋକମାନେ ମିଶି ବଳଦକୁ ଖୋଜି ଖୋଜି ନଦୀ ପାର ହୋଇ ଜଙ୍ଗଲ ମଧ୍ୟକୁ ଆସିଯାଇଥିଲେ। ଚୋରଟି ଗାଁ ଲୋକଙ୍କୁ ଦେଖି ଡରରେ କଳା ବଳଦକୁ ସେଠାରେ ଥିବା ମନ୍ଦିର ମଧ୍ୟରେ ବନ୍ଦ କରିଦେଇଥିଲା। ଗାଁ ଲୋକେ ଏବଂ ସେହି ତେଲିପୁଅ ମନ୍ଦିର ପାଖରେ ପହଞ୍ଚିଲେ। ସେଠାରେ ଥିବା ଚୋରକୁ ପଚାରିଲେ, କଳା ବଳଦଟି କୁଆଡ଼େ ଗଲା? ମନ୍ଦିର ମଧ୍ୟରୁ ବଳଦ ବୋବାଇବାର ଶବ୍ଦ ମଧ୍ୟ ଆସୁଥିଲା। ଅଚାନକ ସେଠାରେ ଭଗବାନ ଏକ ସାଧୁ ରୂପରେ ପହଞ୍ଚି କହିଲେ, କ'ଣ ହୋଇଛି? କ'ଣ ପାଇଁ ଏଠାରେ ଝଗଡ଼ା କରୁଛ? ଗାଁ ଲୋକ ସହ ବଳଦର ମାଲିକ କହିଲେ, ଦେଖନ୍ତୁ, ଏହି ଚୋରଟି ମୋର ବଳଦକୁ ଚୋରି କରି ଆଣି ମନ୍ଦିର ମଧ୍ୟରେ ରଖିଛି। ମନ୍ଦିର ଖୋଲି ଦେଖାଯାଉ। ହେଲେ ସେହି ସାଧୁ ରୂପୀ ଭଗବାନ କହିଲେ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କର। ମନ୍ଦିରର ପୂଜାରୀ ଆସିଲେ ସକାଳୁ ଖୋଲି ଦେଖିବା। ସମସ୍ତେ ସେଠାରେ ଅପେକ୍ଷା କଲେ। ଯେତେବେଳେ ସକାଳ ହେଲା, ପୂଜାରୀଙ୍କ ଦ୍ୱାରା ମନ୍ଦିରକୁ ଖୋଲାଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମନ୍ଦିର ମଧ୍ୟରେ ଥିଲା ଏକ ଧଳା ବଳଦ। ଚୋରଟି ମଧ୍ୟ ଧଳା ବଳଦକୁ ଦେଖି ଚକିତ ହୋଇପଡ଼ିଥିଲା। କଳା ବଳଦଟି କିପରି ଧଳା ହୋଇଗଲା ରାତିକ ଭିତରେ? ସେମାନେ ସେଠାରେ ଧଳା ବଳଦଟିକୁ ଛାଡ଼ି ଚାଲି ଯାଇଥିଲେ। ରାତିରେ ସେହି ତେଲି ଘର ପୁଅକୁ ଭଗବାନ ଶିବ ଆସି ସ୍ୱପ୍ନରେ କହିଲେ, ତୁ ମୋର ମାନସିକ ନ ରଖିଥିବାରୁ ମୁଁ ନିଜେ ତୋର କଳା ବଳଦକୁ ମୋ ପାଖକୁ ଆଣି ଆସିଛି। ମହାଦେବ କଳା ବଳଦଟିକୁ ଧଳା କରିଥିବାରୁ ସେହିଦିନଠାରୁ ତାଙ୍କର ନାମ ଧବଳେଶ୍ୱର ନାମରେ ବିଶ୍ୱ ପ୍ରସିଦ୍ଧ ଲାଭ କଲା। ସେହି ଚୋରଟି ବାବା ଧବଳେଶ୍ୱରଙ୍କ ପାଖରେ ଅଧିଆ ପଡ଼ି ନିଜର କରିଥିବା ଭୁଲକୁ ସ୍ୱୀକାର କଲା। ପ୍ରଭୁ ସେହି ଚୋରକୁ ବଡ଼ ଓଷା କରିବାକୁ କହିଥିଲେ। ସେବେଠାରୁ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ବଡ଼ ଓଷା ମଧ୍ୟ ଅତି ଧୁମଧାମରେ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଏହା ଥିଲା ବାବା ଧବଳେଶ୍ୱରଙ୍କ ଉତ୍ପତ୍ତି ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।